ପୁଣି ଫସାଇ ଦେଲା ଗୁଗଲ ମ୍ୟାପ୍। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଟ୍ରକ ଡ୍ରାଇଭର। ଭୁଲ ରାସ୍ତା ଦେଖାଇଲା ଗୁଗଲ ମ୍ୟାପ୍। ରାୟପୁର ଯିବା ବଦଳରେ କନ୍ଧମାଳ ଜିଲ୍ଲାରେ ଫସିଲା ଟ୍ରକ୍। ବିଶାଖାପାଟନମରୁ ଛତିଶଗଡ଼ ରାୟପୁର ଅଭିମୁଖେ ବାହାରିଥିଲା ଚାଉଳ ବୋଝେଇ ଟ୍ରକ୍। ହେଲେ ଗୁଗଲ ମ୍ୟାପ୍ ଭୁଲ ରାସ୍ତା ଦେଖାଇବା ଯୋଗୁଁ ଛତିଶଗଡ଼ର ରାୟପୁର ଯିବା ବଦଳରେ ଚାଉଳ ବୋଝେଇ ଟ୍ରକ୍ଟି କନ୍ଧମାଳ ଜିଲ୍ଲା ଗାଜଲବାଡ଼ି ଘାଟିରେ 3 ଦିନ ହେବ ଫସି ରହିଛି।
ଗାଡ଼ି ଗୁଡ଼ା ପୁରା ଜାମ୍, ରାସ୍ତା ବନ୍ଦ, ଆଉ ଗାଡ଼ି ଗୁଡ଼ା ବହୁତ ଅସୁବିଧାରେ ଯିବା ଆସିବା ହେଉଛି। ଆମେ ଡ୍ରାଇଭରମାନେ ବହୁତ ଅସୁବିଧା ହେଉଛି ଆଉ ବହୁତ ଲୋକ ହଇରାଣ ହେଉଛନ୍ତି। ପର୍ଯ୍ୟଟକମାନେ ଆସିକି ଏଠି ଗାଡ଼ି ଗୁଡ଼ା ପୁରା ଲାଗିଯାଉଛି, ଲୋକ ଚାଲିକି ବି ଯାଉଛନ୍ତି, ବହୁତ ଅସୁବିଧା ହେଉଛନ୍ତି।
ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଟା କାଲିକି ଯଦି ବର୍ଷା ହେଲା ବେଲେ ଆଉ କୌଣସି ଗାଡ଼ି ଯିବା ଆସିବା କରିପାରିବେନି। ଯେଉଁ ବସ୍ ଆସୁଛି, ସେ ରିଟର୍ଣ୍ଣ ଆଉ ଯାଇପାରୁନି। ପ୍ରଶାସନକୁ ଟିକେ ଅନୁରୋଧ, ଏ ଟିକେ ପଥର ଫଥର ଆମର ଟିକେ ସାଇଡ଼୍ କରିକିରି ଗାଡ଼ିଟାକୁ ଟିକେ କ'ଣ କରିକି ସାଇଡ଼୍ କରିଥିଲେ ସମସ୍ତେ ଯାଇ ଯିବା ଆସିବା କରିପାରନ୍ତେ ଭଲରେ।
विशाखापट्टनम से आए, लोकेशन पे आए थे। हम सीधा अभी इधर रास्ता भटक गए लोकेशन के चक्कर में। तो फिर हम रायपुर जाते थे।
किधर जा रहा था? गाड़ी में?
वो तो सापट टूट गया टर्निंग पे, घाट पे, इसलिए गाड़ी फेल हो गई।
ସୂଚନା ମୁତାବକ, ଟ୍ରକ ଡ୍ରାଇଭର ଗୁଗଲ ମ୍ୟାପ୍ ଦେଖି ସର୍ଟକଟ୍ ରାସ୍ତାରେ ଯିବାକୁ ଚେଷ୍ଟା କରିଥିଲେ। ହେଲେ ଗୁଗଲ ମ୍ୟାପ୍ ଭୁଲ ରାସ୍ତା ଦେଖାଇଥିଲା। ଟ୍ରକ୍ଟି ରାୟପୁର ଯିବାକୁ ଥିବାବେଳେ କନ୍ଧମାଳ ଗଞ୍ଜାମ ସୀମାନ୍ତ ଗାଜଲବାଡ଼ି ଘାଟିର ଅଣଓସାରିଆରେ ପହଞ୍ଚି ଯାଇଥିଲା। 3 ଦିନ ହେଲା ଟ୍ରକ୍ଟି ସେହି ଅଣଓସାରିଆ ରାସ୍ତାରେ ଫସି ରହିଛି। ଫଳରେ ସେହି ରାସ୍ତା ଦେଇ ଅନ୍ୟ ଗାଡ଼ିଗୁଡ଼ିକ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଅପରପକ୍ଷରେ ଗାଡ଼ିଟି ଖରାପ ହୋଇଯାଇଥିବା କହିଛନ୍ତି ଡ୍ରାଇଭର ଜଣକ। କନ୍ଧମାଳରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।